Hello friends, welcome to my YouTube channel E Odia Learning. ତ ଫ୍ରେଣ୍ଡ, ଆଜି ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କ ରିଜନିଂର କୋଶ୍ଚିନ୍ ଡିସ୍କସନ୍ କରିବି, ଯାହାକି ଆନାଲଜି ବିଷୟରେ। ମାନେ ଏଇଟା ଏଇ ଭିଡ଼ିଓଟା ମୁଁ ବନେଇଛି। ତ ଭିଡ଼ିଓରେ ଦେଖନ୍ତୁ, ମୁଁ ରିଜନିଂର ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି, most very very important for your sub inspector exam, ଯାହାକି ଓଡ଼ିଶା ପୋଲିସରେ ଆପଣଙ୍କର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ବାହାରିଛି। ଆହୁରି ମଧ୍ୟ ଫ୍ରେଣ୍ଡ, ଖୁସିର କଥା, ଆପଣଙ୍କର ଜେଲ୍ ୱାର୍ଡ଼ର ବାହାରିଛି। ଦେନ୍ ତା ସହିତ ଆପଣଙ୍କର ଆର୍ ଆଇ, ଅମିନ ଏସବୁ ଯେଉଁ ବାହାରିଛି ପୋଷ୍ଟ, ସେଥିପାଇଁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ତ ରିଜନିଂ ଗୋଟେ ଫ୍ୟାକ୍ଟର ଯେଉଁଟାକି ସବୁ ଏକ୍ଜାମ୍ରେ ଆପଣଙ୍କର ଆସୁଛି। ତ ସେଥିପାଇଁ ଆପଣଙ୍କୁ ଭଲ ଭାବରେ ଏହାର ତୟାରୀ କରିବାକୁ ପଡ଼ିବ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ଭିଡ଼ିଓ ହେଉଛି reasoning 25 question, select question, most important question, may be ଏଇ କୋଶ୍ଚିନ୍ରୁ ମଧ୍ୟ ଆସିପାରେ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ। ଆମ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି ଆପଣଙ୍କର ସବୁ ଏକ୍ଜାମ୍ ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେମିତି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର, ଆର୍ ଆଇ, ଅମିନ ଏବଂ ଆପଣଙ୍କର ଜେଲ୍ ୱାର୍ଡ଼ର ବାହାରୁଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର, ଯେଉଁ କ୍ଲିକ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣ ତା'ର ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, ରିଜନିଂରେ ଯେଉଁ ଆନାଲଜି କୋଶ୍ଚିନ୍, ମାନେ ଯୁକ୍ତି ତର୍କ ଗୋଟେ, ରିଜନିଂ ମିନ୍ସ ଗୋଟେ ଯୁକ୍ତି ତର୍କ, ବୁଝିପାରିଲେ? ତା ଓଡ଼ିଆ ହେଉଛି ସେଇଆ। ତ କୋଶ୍ଚିନ୍ ଦେଖନ୍ତୁ ଅଛି, ସ୍ମୋକ୍ ହେଉଛି ପଲ୍ୟୁସନ୍। ଯଦି ଏଇଟା ସ୍ମୋକ୍ର ହେଉଛି ପଲ୍ୟୁସନ୍, ଦେନ୍ ୱାର୍ର କ'ଣ ହେବ, ବୁଝିପାରିଲେ? ତ ୱାର୍ର ଫ୍ରେଣ୍ଡ ରାଇଟ୍ ଆନ୍ସର୍ ହେବ ଡେଷ୍ଟ୍ରକ୍ସନ୍। ମନେ ରଖନ୍ତୁ, ସ୍ମୋକ୍ ଦ୍ୱାରା କ'ଣ ପଲ୍ୟୁସନ୍ ହେବ, ୱାର୍ ଦ୍ୱାରା ଡେଷ୍ଟ୍ରକ୍ସନ୍ ହେବ। କ୍ଲିଅର୍? ନେକ୍ସଟ କୋଶ୍ଚିନ୍, ଆସାମର ବିହୁ, ଏଇଟା ଗୋଟେ ହେଉଛି ତା'ର ଡ୍ୟାନ୍ସ ଫର୍ମ। ତ କେରଳର ଡ୍ୟାନ୍ସ ଫର୍ମ କ'ଣ ହେବ? ଯଦିକା ଏଇଟାର ଇଏ, ତାହେଲେ ଏଇଟାର କ'ଣ ହେବ ପଚାରିଛି। ତ ଫ୍ରେଣ୍ଡ, ଆସାମର ହେଉଛି ବିହୁ, ମନେ ରଖନ୍ତୁ। ଏଇଟା ବି ମାନେ କରେଣ୍ଟ ଆଫେୟାର ଯେଉଁ ଆପଣଙ୍କ ଜେନେରାଲ ନଲେଜ କୋଶ୍ଚିନ୍ ହେବ, ୱିଥ୍ କ'ଣ ରିଜନିଂରେ ବି ହେବ। ଆସାମର ଡ୍ୟାନ୍ସ ଫର୍ମ ହେଉଛି ବିହୁ, ତାର କେରଳର କଥକଲି। ମନେ ରଖନ୍ତୁ କ'ଣ କଥକଲି। କ୍ଲିଅର୍? ଆଉ ଥରେ କହୁଛି, ଆସାମ ଯଦିକା ବିହୁ, ଆସାମର dance form Bihu, folk dance, ଦେନ୍ କେରଳର କଥକଲି। Clear friend? Next question, commander. Commander ନେଭିରେ ଥାଆନ୍ତି। ନେଭିର ହେଡ଼୍ ଯେଉଁ ଅଫିସର ଅଛନ୍ତି ତାଙ୍କୁ କମାଣ୍ଡର କୁହାଯାଏ। ତ ଯେଉଁ ବ୍ରିଗେଡ଼ିୟର ଅଛି, କେଉଁ ତାହେଲେ ମାନେ କେଉଁ ସେକ୍ସନ୍, ମାନେ କେଉଁ ଫୋର୍ସେସ୍ର କୁ ବ୍ରିଗେଡ଼ିୟର ଅଫିସରଙ୍କୁ ବ୍ରିଗେଡ଼ିୟର କୁହାଯାଏ, ବୁଝିପାରିଲେ? କ୍ୟାପ୍ଟେନ୍ ନା କମାଣ୍ଡର ନା ଏୟାରଫୋର୍ସ ନା ଆର୍ମି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି ଆର୍ମି। କ୍ଲିଅର୍? ଆର୍ମିର ଅଫିସରକୁ ବ୍ରିଗେଡ଼ିୟର କୁହାଯାଏ। ଯେମିତି ନେଭିର ଅଫିସରକୁ କମାଣ୍ଡର କୁହାଯାଏ, ବ୍ରିଗେଡ଼ିୟର ଆର୍ମିର ଅଫିସରକୁ କୁହାଯାଏ। Clear? Next question, cricket bat. Cricket ଖେଳାଯାଏ କାହା ଦ୍ୱାରା? ବ୍ୟାଟ୍ ଦ୍ୱାରା, ସେଥିପାଇଁ ବ୍ୟାଟ୍ ଦରକାର। ତ ହକି ପଚାରିଛି, ତାର କ'ଣ ହେବ? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ କ'ଣ? ଷ୍ଟିକ୍। ଷ୍ଟିକ୍ରେ ହକି ଆମେ ଖେଳୁଛେ। ଯେମିତି ବ୍ୟାଟ୍ରେ କ୍ରିକେଟ୍, ଷ୍ଟିକ୍ରେ କ'ଣ hockey. Clear friend? Next question, safe ଅର୍ଥ କ'ଣ? ସୁରକ୍ଷା, ସିକ୍ୟୋର, ବୁଝିପାରିଲେ? ସେ ସେମ୍ ପ୍ରତିଶବ୍ଦ ଏଇଟାରେ ଏଇଆ। ତ ପ୍ରୋଟେକ୍ଟର ଏଇଟା କ'ଣ ହେବ? ଚାରିଟା ଅପସନ୍ ଅଛି। ତ ଚାରିଟା ଅପସନ୍ ସହିତ କେଉଁଟା ତାର ରାଇଟ୍ ଆନ୍ସର୍, ବୁଝିପାରିଲେ? ତ ଯଦି କି ଏଇଟାର ଅର୍ଥ ଏଇଆ ହୁଏ, ତ ଏଇଟାର କ'ଣ ହେବ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ guard, protector guard. Clear? Next question, ଏସବୁ କୋଶ୍ଚିନ୍ ଦେଖନ୍ତୁ, ଏଇଟା SSC 2005ରେ ଆସିଥିଲା ମଧ୍ୟ। ମୁଁ ଏ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛି ଏଇ ଭିଡ଼ିଓ ସେକ୍ସନ୍ରେ, ଏସବୁ କୋଶ୍ଚିନ୍ ଅଲରେଡ଼ି ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଥିପାଇଁ ମୁଁ ଏଇ ଭିଡ଼ିଓ ସେକ୍ସନ୍ ଆପଣଙ୍କ ପାଇଁ ବନେଇଛି ଏବଂ ଡିସ୍କସନ୍ କରୁଛି, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ବାର୍ଡ଼ର ୱିଙ୍ଗ, ମାନେ ବାର୍ଡ଼ ମାନେ କ'ଣ, ଯେଉଁ ତାଙ୍କ ଡେଣା ଥାଏ, ୱିଙ୍ଗ କୁହାଯାଏ ତାକୁ। ତ ଫିସ୍ର ତାର ଡେଣାକୁ କ'ଣ କୁହାଯାଏ? ଫିନ୍। ମନେ ରଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ, ଫିନ୍ କୁହାଯାଏ, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଇଣ୍ଡିଆର କରେନ୍ସିକୁ ଆମେ ରୁପି କହୁଛେ, ଜାଣିଛେ ଆମେ। ତ ୟେନ୍ କାହାର କରେନ୍ସି? ତ ଫ୍ରେଣ୍ଡ, ଭଲ ଭାବରେ ମନେ ରଖନ୍ତୁ, ୟେନ୍ ଜାପାନର କରେନ୍ସି। କାହାର? ଜାପାନର currency. Clear? Next question, chair furniture. Chair କାମ କିଏ କରେ? ଚେୟାର କେଉଁଠି ଥାଏ ନା ଫର୍ଣ୍ଣିଚରରେ। ଫର୍ଣ୍ଣିଚରରୁ ମାନେ କାଠ ଇଏରୁ ଚେୟାରଟା ଆମର କ'ଣ ଫର୍ଣ୍ଣିଚରରୁ ତିଆରି, ବୁଝିପାରିଲେ? ତ ସୁ ଯେଉଁଟାକୁ ଆମେ ଅଛି, ସେଇଟା ଆମେ କେଉଁଠି ପିନ୍ଧୁଛେ? ଚେୟାର ଅର୍ଥ ଏଇଟା ଗୋଟେ ଫର୍ଣ୍ଣିଚର। ସୁଟା କ'ଣ ତାହେଲେ? ଗୋଟେ ଲେଦର ନା କବଲର ନା ସକ୍ସ? ଏଇଟା ଗୋଟେ ଫୁଟୱେୟାର, ଏଇଟା ପାଦରେ ପିନ୍ଧନ୍ତି, ବୁଝିପାରିଲେ? Right answer footwear.
କ୍ଲିଅର? ଏଇଟା ବ୍ୟାଙ୍କ ରିକ୍ରୁଟମେଣ୍ଟ ଏକ୍ଜାମରେ ଦେଖନ୍ତୁ ଆସିଛି 2005ରେ। ତ ଏଇଟା କ'ଣ? ସୁଟା ଆମର ହେବ ଫୁଟୱେୟାର। Clear friend? Friend, ଏଇଭଳିଆ ସବୁ ରିଜନିଂ କୋଶ୍ଚିନ୍ ଅଛି। ମୁଁ ସବୁଦିନ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣ ଆକୁ ଭଲ ଭାବରେ ଫଲୋ କରନ୍ତୁ, ମନେ ରଖନ୍ତୁ, ନୋଟ୍ କରିକି ମଧ୍ୟ ଲେଖିକି ଆପଣ ରଖିପାରିବେ। ଏବଂ ଆପଣମାନଙ୍କର ଯେଉଁ ଫ୍ରେଣ୍ଡ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୋଲିସ ଏକ୍ଜାମ୍ କିମ୍ବା ଆପଣଙ୍କର RI ଅମିନ ହେଉ, ଯାହା ବି ଏକ୍ଜାମ୍ ଅଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରିପେୟାର ହେଉଛନ୍ତି ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିହାତି ସେମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ କୁହନ୍ତୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ, ଯାହାଦ୍ୱାରା ସେମାନେ ମଧ୍ୟ ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ। କ୍ଲିଅର୍? ତ ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଅଛି ଯେ ଟାଇପିଷ୍ଟ, ଯିଏ ଟାଇପ୍ କରେ ତାକୁ ଟାଇପିଷ୍ଟ କୁହାଯାଏ। ସେ କ'ଣ ଟାଇପ୍ ରାଇଟରରେ ଟାଇପ୍ କରେ। ତ ଏ ଅର୍ଥ ଏଇଟା ଯଦି ଟାଇପିଷ୍ଟଟା ଟାଇପ୍ ରାଇଟର ହେଲା, ତ ରାଇଟର କାହା ଦ୍ୱାରା କେମିତି ଲେଖିବ? ରାଇଟ୍ ଆନ୍ସର୍ କ'ଣ? ପେନ୍। ପେନ୍ ଦ୍ୱାରା ସେ ଲେଖିବ। ଦ୍ୱାରା ଟାଇପିଷ୍ଟ ଟାଇପ୍ ରାଇଟର ଲେଖିବ, ତ ରାଇଟର ପେନ୍ ଦ୍ୱାରା। ବୁଝିପାରିଲେ? ଏଇଟା SSC exam ଦେଖ ଆସିଥିଲା 2002ରେ। ବୁଝିପାରିଲେ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ବାର୍ଡ଼ ମାନେ ପକ୍ଷୀ କ'ଣ ଉଡ଼େ, ଫ୍ଲାଏ କରେ। ତ ସ୍ନେକ୍ ମାନେ ସାପ କ'ଣ କରେ? ଏଇଟା ଦେଖନ୍ତୁ ଫ୍ରେଣ୍ଡ, ହୋଟେଲ ମ୍ୟାନେଜମେଣ୍ଟ 1999ରେ ଏଇଟା ଆସିଥିଲା। ବୁଝିପାରିଲେ? ତ କ'ଣ କରେ ସେ? କ୍ରଲ୍ କରେ। କ୍ରଲ୍ ମିନ୍ସ ପହଁରିବା। ବୁଝିପାରିଲେ? ଫ୍ଲାଏ ଏଇଟା ସେ ଉଡ଼ିଲା। ବାର୍ଡ଼ର କାମ କ'ଣ? ଉଡ଼ିବା। Clear? Snake crawl. Next question, spider ହେଉଛି ଇନସେକ୍ଟ, ଗୋଟେ ପକ୍ଷୀ ଜାତୀୟ ଜୀବ। ବୁଝିପାରିଲେ? ସ୍ପାଇଡର ଇନସେକ୍ଟ ମାନେ ପକ୍ଷୀ ଗୋଟେ ବା ସରୀସୃପ ଗୋଟେ। ତ କ୍ରକୋଡାଇଲଟା କ'ଣ ହେବ? ତ କ୍ରକୋଡାଇଲ ଆମର ରାପ୍ଟେଲିଆ ହେବ। କ'ଣ? ରାପ୍ଟେଲିଆ ଜାତିର। ୟାର କାଟେଗୋରୀ ବା ବର୍ଗ ହେଉଛି ଇନସେକ୍ଟ ପକ୍ଷୀ, କ୍ରକୋଡାଇଲର ହେଉଛି ରାପ୍ଟେଲିଆ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ଆପଣମାନଙ୍କ ପାଇଁ। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟା ଯେଉଁ ଏଇଟା ବହୁତ ଥର ଏକ୍ଜାମ୍ରେ ଆସୁଛି। SSC 2003ରେ ହେଇଥିଲା ଏବଂ 2004 ରେଲୱେରେ ମଧ୍ୟ ଆସିଥିଲା। ଦେଖନ୍ତୁ ତାର most important question, book publisher. Publisher ଗୋଟେ ବୁକ୍ ବାହାର କରେ, ବୁଝିପାରିଲେ? ପବ୍ଲିଶ କରେ ମାନେ କ'ଣ କରେ? ବୁକ୍ ପବ୍ଲିଶ କରେ। ତ ଫିଲ୍ମଟା ଯେଉଁ ଆମର ବାହାରୁଛି ଏଇଟା କିଏ କ'ଣ? ପ୍ରଡ୍ୟୁସର। ପ୍ରଡ୍ୟୁସର ପ୍ରଡ୍ୟୁସ୍ କରିକି ଫିଲ୍ମଟା ତିଆରି କରୁଛି। ବୁଝିପାରିଲେ? କ୍ଲିଅର? ପବ୍ଲିସର କାମ ହେଲା ବୁକ୍ ପବ୍ଲିଶ କରିବା। ଫିଲ୍ମଟାର କାମ ମାନେ ଫିଲ୍ମଟା ବାହାର କରୁଛି କି ଆଉଟପୁଟ୍ ତାର କିଏ ଦେଉଛି? ପ୍ରଡ୍ୟୁସର ପ୍ରଡ୍ୟୁସ୍ କରିକି ଫିଲ୍ମଟା ବାହାର କରୁଛି। ବୁଝିପାରିଲେ? ରାଇଟ୍ ଆନ୍ସର୍ କ'ଣ? Producer. Clear? Next question, clock ହେଲା ଟାଇମ୍। ମନେ ରଖନ୍ତୁ, ମାନେ ଟାଇମ୍ଟାକୁ ଆମେ ଜାଣିବାକୁ ହେଲେ ଘଣ୍ଟାଟାକୁ ଦେଖୁଛେ, ଘଣ୍ଟାର ଇଏଟା କ'ଣ ଟାଇମ୍ ଦ୍ୱାରା ଆମେ ଜାଣୁଛେ। ଥର୍ମୋମିଟର ଦ୍ୱାରା ଆମେ କ'ଣ ଜାଣୁଛେ, କ'ଣ ମାପୁଛେ ବା କେମିତି ତାର ଗୁଣ ନିର୍ଦ୍ଧାରଣ କରୁଛେ? ତ ଫ୍ରେଣ୍ଡ ରାଇଟ୍ ଆନ୍ସର୍ ହେଲା କ'ଣ? ଟେମ୍ପରେଚର। ଟେମ୍ପରେଚର ମାପୁଛେ ଥର୍ମୋମିଟର ଦ୍ୱାରା ସାହାଯ୍ୟରେ। ବୁଝିପାରିଲେ? ଯଦି କ୍ଲର୍କଟା ଆପଣଙ୍କର ଟାଇମ୍ ହେଉଛି, କ୍ଲର୍କ ମାନେ କ'ଣ? ଘଣ୍ଟାଟାରୁ ସମୟ ଜାଣୁଛେ। ତ ଥର୍ମୋମିଟରରୁ ଆମେ କ'ଣ ମେଜର କରୁଛେ ବା କ'ଣ ଜାଣୁଛେ? ଟେମ୍ପରେଚର ମେଜର କରୁଛେ। ଟେମ୍ପରେଚର କେତେ ବଡ଼ିର ବୋଲି ଆମେ ଜାଣୁଛେ। ତ ରାଇଟ୍ ଆନ୍ସର୍ କ'ଣ? Temperature. Clear? Next question, antiseptic. Antiseptic ମାନେ ଜର୍ମ, ଯେଉଁ ଆମର ଜୀବାଣୁ ଅଛି, ବୁଝିପାରିଲେ? ସେଥିପାଇଁ ଆମେ ଆଣ୍ଟିସେପ୍ଟିକ୍ କ୍ରିମ୍ ଲଗାଉଛେ, ନେଉଛେ ମଧ୍ୟ କିଛି ଔଷଧ। ତ ଆଣ୍ଟିଡ୍ୟୁଟ୍ ଆମେ କ'ଣ ନେଉଛେ? ଏଇଟା ଯଦି ଆଣ୍ଟିସେପ୍ଟିକ୍ ଜର୍ମ ପାଇଁ ମାନେ ଯେଉଁ ଜୀବାଣୁ ପାଇଁ, ତ ଆଣ୍ଟିଡ୍ୟୁଟ୍ କେଉଁଥିପାଇଁ? ପଏଜନ୍, ବିଷ ପାଇଁ। ଦେହରେ ଯଦି ବିଷ ଚଳିଯାଏ ତ ଆଣ୍ଟିଡ୍ୟୁଟ୍ ଆମେ ନେଉଛେ। ବୁଝିପାରିଲେ? କ୍ଲିଅର? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଥରେ କହିଦେଉଛି, ଆଣ୍ଟିସେପ୍ଟିକ୍ ମାନେ ଜର୍ମ ମାନେ କ'ଣ? ଆମର ଯେଉଁ ଜୀବାଣୁ ଅଛି ଦେହରେ ତାକୁ ମାରିବା ପାଇଁ। ତ ଆଣ୍ଟିଡ୍ୟୁଟ୍ଟା ଆମେ କ'ଣ ପାଇଁ ନେଉଛେ? ପଏଜନ୍ଟାକୁ ହ୍ରାସ କରିବା ପାଇଁ। ବୁଝିପାରିଲେ? ସେଇ ଆଣ୍ଟିଡ୍ୟୁଟ୍ ନେଉଛେ ଆମେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ମୁସଲିମ ମାନେ ମସଜିଦକୁ ଯାଆନ୍ତି। ତା ମୁସଲିମ ସହିତ ରିଲେଟ୍ କ'ଣ? ମସଜିଦ। ତ ଶିଖ ମାନେ କେଉଁଠିକି ଯାଆନ୍ତି? ଗୋଲ୍ଡେନ୍ ଟେମ୍ପୁଲ ନା ମେଡ଼ିଆନ୍ ନା ଫାୟାର ଟେମ୍ପୁଲ? କେଉଁଥିପାଇଁ? ଗୁରୁଦ୍ୱାରକୁ ଯାଆନ୍ତି। କେଉଁଠି? ତ ଶିଖ ମାନେ କ'ଣ? ଗୁରୁଦ୍ୱାର। ତ ରାଇଟ୍ ଆନ୍ସର୍ କ'ଣ? ଗୁରୁଦ୍ୱାର। ବୁଝିପାରିଲେ? ମୁସଲିମ ମାନେ ମସଜିଦ, ଶିଖ ମାନେ ଗୁରୁଦ୍ୱାର ଯାଆନ୍ତି। ବୁଝିପାରିଲେ? ମାନେ ଏଇଟା ଯଦି ଏଇଟା ହୁଏ ତାହେଲେ ଏଇଟା କ'ଣ ହେବ? ରିଜନିଂ ଆନାଲୋଜି ରିଜନିଂର ମିନିଂ ହେଉଛି ଏଇଆ। ଯଦିକା ମୁଁ କହୁଛି ବାଘ ଗୋଟେ ପଶୁ, ତାହେଲେ ଶୁଆ ଗୋଟେ କ'ଣ? ପକ୍ଷୀ। ବୁଝିପାରିଲେ? ଏଇଟା ହେଉଛି ତାର ମାନେ ଯୁକ୍ତିତର୍କ ଯେଉଁଟାକି ଆମେ କହୁଛେ। ଏମିତି ହିଁ ରିଜନିଂ, ଏଇ ରିଜନିଂଟା ହୁଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଗ୍ୟାରେଜ। ଦେଖନ୍ତୁ କାରର ଗ୍ୟାରେଜ ମାନେ ଆମର ଗ୍ୟାରେଜରେ କାର୍, ମାନେ କାର୍ଟାକୁ ଯାହା ସଜ କରିବାକୁ ହେଲେ ଆମେ କେଉଁଠିକି ଯିବା? ଗ୍ୟାରେଜ ଯିବା। ତ ଏରୋପ୍ଲେନ୍ର ଯାହା ଡିଫେକ୍ଟ ହେଇଛି ବା ଡିଫେକ୍ଟ ସଜ କରିବା ପାଇଁ ଏଇଟା ଗ୍ୟାରେଜ କେଉଁଠି ରଖେଇବା ନେଇକି? ହ୍ୟାଙ୍ଗର, ବୁଝିପାରିଲେ? ହ୍ୟାଙ୍ଗରରେ। ଏଇଟା ଗୋଟେ ତା'ର ଗ୍ୟାରେଜ ସଦୃଶ, ବୁଝିପାରିଲେ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଗନ୍ରୁ ବୁଲେଟ୍ ବାହାରିବ, ମାନେ ଗନ୍ରୁ ଯଦି ଆମେ ଛାଡ଼ିବା ବୁଲେଟ୍ ବାହାରିବ, ଗୁଳି ବାହାରିବ। ତ ଚିମିନିରୁ କ'ଣ ବାହାରିବ? ଯେଉଁ ଆମର ଦେଖିଥିବେ ବଡ଼ ବଡ଼ ଆମର ଇଣ୍ଡଷ୍ଟ୍ରି ଏରିଆରେ ଯେଉଁ ଇଣ୍ଡଷ୍ଟ୍ରି ଏରିଆ ଥିବ, ସେମାନଙ୍କର ଯେଉଁ ଛାତ ଗୁଡ଼ା ଥିବ ତା ଉପରେ ଗୋଟେ ଚିମିନି ଲାଗିଥାଏ, ବୁଝିପାରିଲେ? ସେଥିରୁ କ'ଣ ବାହାରେ? ସ୍ମୋକ୍। ଯଦିକା ବୁଲେଟ୍ରୁ ଗନ୍ ବାହାରିବ, ସରି, ଗନ୍ରୁ ବୁଲେଟ୍ ବାହାରିବ, ତ ଚିମିନିରୁ କ'ଣ ବାହାରିବ? ସ୍ମୋକ୍, ଧୂଆଁ ବାହାରିବ, ବୁଝିପାରିଲେ? ଧାନ କଳମାନଙ୍କରେ ଦେଖିଥିବେ ଉପରେ ସେଇଟା ଗୋଟେ ଚିମିନି ଥାଏ, ଧୂଆଁ ସେଥିରୁ ବାହାରେ, ବୁଝିପାରିଲେ? ସେଟାକୁ ଚିମିନି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ଏଠି ଡକ୍ଟର ପାଖରେ ପେସେଣ୍ଟ ଥାଆନ୍ତି, ମାନେ କ'ଣ ରୋଗୀ। ତ ପଲିଟିସିଆନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କ'ଣ ଥାଆନ୍ତି? ଏଇଟା MBA 2005ରେ ଆସିଥିଲା ମଧ୍ୟ ଏଇ କ୍ୱେଶ୍ଚିନ୍ଟା। ନା କ'ଣ ଭୋଟର ତ ନଥିବେ, ଭୋଟର କ'ଣ ଡାଇରେକ୍ଟ ପଲିଟିସିଆନ୍ ପଛରେ ରହିବେ କି? ପାୱାର, ଚେୟାର ଏରା କିଛି ନାହିଁ। ତ ମାସେସ୍ ମାନେ କ'ଣ ଦଳ, ତାଙ୍କର ଯେଉଁ ପଛରେ ଥିବେ ମାସେସ୍, ବୁଝିପାରିଲେ? ଡକ୍ଟର ପେସେଣ୍ଟ ହେଲେ ପଲିଟିସିଆନର ମାସେସ୍। ନେକ୍ସଟ କ୍ୱେଶ୍ଚିନ୍, ଇଲେକ୍ଟ୍ରିସିଟି ଯେଉଁ ଆମର ଯାଉଛି ତାକୁ କ'ଣ ୱେୟାର ତାର ସାହାଯ୍ୟରେ ଯାଉଛି। ତ ୱାଟରର କ'ଣ ହେବ ସେମିତି? ଏଇଟା ସ୍ପେଶାଲିଷ୍ଟ ଅଫିସରମାନଙ୍କ ପାଇଁ 2002ରେ ଏଇ ଏକ୍ଜାମଟା ହେଇଥିଲା, ଯେଉଁ ଏଇଥିରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା ମଧ୍ୟ। ତ ଏଇଟା କ'ଣ ୱାଟରଟା କାହା ଦ୍ୱାରା ସାହାଯ୍ୟରେ ଯାଉଛି? ଯାହା ଇଲେକ୍ଟ୍ରିସିଟି ତାର ସାହାଯ୍ୟରେ ଯାଉଛି। ତ ୱାଟରଟା, ପାଣିଟା ଆମେ ଯେଉଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବାକୁ କେମିତି ନେବା? ପାଇପ୍ ସାହାଯ୍ୟରେ, ବୁଝିପାରିଲେ? ରାଇଟ୍ ଆନ୍ସର୍ ହେବ କ'ଣ? ପାଇପ୍। ନେକ୍ସଟ କ୍ୱେଶ୍ଚିନ୍, ଏୟାର ଅଛି ଆମର କ'ଣ ଆଟମୋସ୍ଫିୟରରେ, ମନେ ରଖନ୍ତୁ ଏୟାରଟା ଆଟମୋସ୍ଫିୟର ଅଛି। ତାର ୱାଟର ପାଣିଟା କେଉଁଠି ଅଛି? ଏଇଟା ରେଲୱେ ଏକ୍ଜାମ୍ RRB 2005ରେ ଆସିଥିଲା। ଦେଖନ୍ତୁ, ଏଇଟା ଭଲ ଭାବରେ ମନେ ରଖନ୍ତୁ, ଏୟାର ଆଟମୋସ୍ଫିୟରରେ ଅଛି। ୱାଟରଟା ତାହେଲେ କେଉଁଠି ଥାଏ ଆମର? ଏଇଟା ହାଇଡ୍ରୋସ୍ଫିୟରରେ, ମନେ ରଖନ୍ତୁ, କେଉଁଠି? Hydrosphere. Option number 1 is the right answer. Clear? Next, ଇଣ୍ଡିଆର ମୁଖ୍ୟ କିଏ? ମାନେ ଇଣ୍ଡିଆର କିଏ? ପ୍ରେସିଡେଣ୍ଟ, ମାନେ ରାଷ୍ଟ୍ରପତି, ହେଡ଼୍। ତ ସେମିତି ଷ୍ଟେଟ୍ ମାନଙ୍କର ମୁଖ୍ୟ କିଏ? ଗଭର୍ଣ୍ଣର। ରାଇଟ୍ ଆନ୍ସର୍ କ'ଣ? ଗଭର୍ଣ୍ଣର। ମନେ ରଖନ୍ତୁ, ଏଇଟା ମଧ୍ୟ ଏକ୍ଜାମରେ ଆସିଥିଲା। ଜେନେରାଲ ନଲେଜ କ୍ୱେଶ୍ଚିନ୍ ୱିଥ୍ ଆପଣଙ୍କ ରିଜନିଂରେ ବି ଏମିତି ଆସୁଛି। ଦେଖନ୍ତୁ, ଇଣ୍ଡିଆର ଯଦି ପ୍ରେସିଡେଣ୍ଟ, ଷ୍ଟେଟ୍ର କ'ଣ? ଗଭର୍ଣ୍ଣର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ଟ୍ରି, ଜଙ୍ଗଲରେ ଫରେଷ୍ଟରେ ଆମର କ'ଣ ଟ୍ରି ଗଛ ଥାଏ। ତ ଗ୍ରାସଟା କେଉଁଠି ଥାଏ? ଲନ୍ରେ ଥାଏ, ମନେ ରଖନ୍ତୁ, ଫିଲ୍ଡରେ ନଥାଏ, ଲନ୍ରେ ସେଟା କୁହାଯାଏ, ବୁଝିପାରିଲେ? ଲନ୍ରେ ଥାଏ। ତ ରାଇଟ୍ ଆନ୍ସର୍ କ'ଣ? ଲନ୍। ନେକ୍ସଟ କ୍ୱେଶ୍ଚିନ୍, ଏନର୍ଜିର ମେଜର ମାନେ ଇଏଟା ହେଉଛି ଇନଷ୍ଟ୍ରୁମେଣ୍ଟ ମେଜରମେଣ୍ଟଟା ହେଉଛି ଯେଉଁଟା ଆମର ୟୁନିଟ୍ ହେଉଛି ଜୁଲ୍, ଏନର୍ଜିର ଜୁଲ୍। ତ ଭଲ୍ୟୁମ୍ର କ'ଣ ହେବ ଫ୍ରେଣ୍ଡ? ଦେଖନ୍ତୁ, ମୁଁ ପ୍ରିଭିୟସ୍ ଗୋଟେ ମୋର ରିଜନିଂ ଯେଉଁ ଭିଡ଼ିଓ ସେକ୍ସନ୍ ଗୋଟେ ଥିଲା, ସେଥିରେ ମୁଁ ଏଇସବୁ ଡିସ୍କସନ୍ କରିଥିଲି, କାହାର ମେଜରମେଣ୍ଟ କ'ଣ, ଦେନ୍ ଆପଣଙ୍କୁ କହିଥିଲି କଣ୍ଟ୍ରିର କରେନ୍ସି କ'ଣ, ଏସବୁ ଡିସ୍କସନ୍ କରିଥିଲି, କାହାର ଟୁଲ୍ କେଉଁଟା, କାହାର କାମ କେଉଁଟା, ଏସବୁ ଡିସ୍କସନ୍ କରିଥିଲି। ତ ସେଇଥିରୁ ମଧ୍ୟ ଦେଖନ୍ତୁ ସେମ୍ କୋଶ୍ଚିନ୍, କେବଳ ଆପଣଙ୍କ ରିଜନିଂରେ ଏମିତି କୋଶ୍ଚିନ୍ ଆସେ, ବୁଝିପାରିଲେ? ଏଇଟା MBA 2004ରେ ଆସିଥିଲା। ତ ଏନର୍ଜିର ୟୁନିଟ୍ ହେଲା ଜୁଲ୍। ତ ଭଲ୍ୟୁମ୍ କାହାର ୟୁନିଟ୍? ଭଲ୍ୟୁମ୍ର ୟୁନିଟ୍ କ'ଣ ହେବ? ଲିଟର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, କାର୍ପେଣ୍ଟର ସ ମାନେ କ'ଣ? ସେ ହାତୁଡ଼ି ଧରିକି କାମ କରେ। ତ ଟେଲରର କାମ ଯେଉଁ କାମଟା କରିବ ସେଇଟା କାହା ଦ୍ୱାରା? ଏଟା ତ ଛାଡ଼, ମେସିନ୍ ଆମେ ଜାଣିଛେ ମେସିନ୍ ଯେ, କିନ୍ତୁ ଏଠି ଅପସନ୍ ଅଛି କ୍ଲଥ୍ ଟା ମାନେ କେଉଁଟା, ମାନେ ଗୋଟେ କାମ ଯେମିତି ମନେ ରଖନ୍ତୁ, କାର୍ପେଣ୍ଟର ଗୋଟେ ଇଏ ଧରିକି ହାତୁଡ଼ି ଧରିକି ବାଡ଼େଇକି କାମ କରେ। ଟେଲର କ'ଣ କରିବ ନା ନିଡ଼ିଲ୍ ଛୁଞ୍ଚି ଗେଞ୍ଜିକି କାମ କରେ, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ? ଛୁଞ୍ଚି। ଏଇଟା ମଧ୍ୟ ରେଲୱେ ଏକ୍ଜାମ୍ 2003ରେ ଆସିଥିଲା। Next and the last question, most important question, ଏଇଟା ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ 2004ରେ ଆସିଥିଲା। ଇଣ୍ଡିଆର ରାଜଧାନୀ କ'ଣ? ଏଠି ଲେଖିଛି ନ୍ୟୁ ଦିଲ୍ଲୀ ଅଛି, ବୁଝିପାରିଲେ? ତ ଇଣ୍ଡିଆର ନ୍ୟୁ ଦିଲ୍ଲୀ ହେଲା ରାଜଧାନୀ। ତ ପାକିସ୍ତାନର କ'ଣ? ମନେ ରଖନ୍ତୁ। ତ ଫ୍ରେଣ୍ଡ, ପାକିସ୍ତାନର ରାଜଧାନୀ କ'ଣ ହେବ? ଏଇଟା ରାଇଟ୍ ଆନ୍ସର୍ ଇସଲାମାବାଦ। କ'ଣ? Islamabad is the right answer. Clear friend? I hope ଏଇ ଭିଡ଼ିଓ ସେକ୍ସନରେ ମୁଁ ଯେଉଁ କୋଶ୍ଚିନ୍ ଡିସ୍କସନ୍ କଲି ରିଜନିଂର, ନିହାତି ଆପଣଙ୍କୁ ହେଲ୍ପ କରିବ। ତ ଯେଉଁମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା ତ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। So friend, thank you for watching this video.